ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ରେକର୍ଡ ରୁମ୍ରେ ଅଗ୍ନିକାଣ୍ଡ, କାରଣ ଅସ୍ପଷ୍ଟ। ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ରେକର୍ଡ ରୁମ୍ରେ ଆଜି ଅପରାହ୍ନରେ ଅଗ୍ନିକାଣ୍ଡ ଘଟି ଆର୍ଏନ୍ଟିସିପି ଓ ଏନ୍ଆର୍ଏଚ୍ଏମ୍ର ବହୁ ଦରକାରୀ କାଗଜପତ୍ର, ଇନଭର୍ଟର, କମ୍ପ୍ୟୁଟର, ବିଦ୍ୟୁତ୍ ସରଞ୍ଜାମ ଜଳିପୋଡ଼ି ଛାରଖାର ହୋଇଯାଇଛି। ଦଶପଲ୍ଲା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ହେଁ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଦୁଇଟି କମ୍ପ୍ୟୁଟର ଥିବାର କୁହାଯାଉଥିଲେ ହେଁ ଆଉ ଗୋଟିଏ କମ୍ପ୍ୟୁଟର କୁଆଡ଼େ ଗଲା, ତାକୁ ନେଇ ସନ୍ଦେହ ଘନୀଭୂତ ହେବାରେ ଲାଗିଛି। କିଛି ଦିନ ତଳେ କାୟାକଳ୍ପ ଟିମ୍ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନରେ ଆସି ଅସନ୍ତୋଷ ବ୍ୟକ୍ତ କରି ଫେରିବା ପରେ ହଠାତ୍ ଏଭଳି ଅଗ୍ନିକାଣ୍ଡ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅଗ୍ନିକାଣ୍ଡ ସର୍ଟ ସର୍କିଟ୍ କାରଣରୁ ଘଟିଛି ନା ଏହା ପଛରେ କିଛି ରହସ୍ୟ ଲୁଚି ରହିଛି, ତାହା ଉଚ୍ଚସ୍ତରୀୟ ତଦନ୍ତ କଲେ ହିଁ ଜଣାପଡ଼ିବ ବୋଲି ମତ ପ୍ରକାଶ ପାଇଛି। 8ରୁ 10 ବର୍ଷର ଦରକାରୀ କାଗଜପତ୍ର ଏବେ କିଭଳି ପ୍ରସ୍ତୁତ ହେବ, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ବିଜୟ କୁମାର ପ୍ରଧାନ, STS ଟିବିର ସୁପରଭାଇଜର ଅଛି ଦଶପଲ୍ଲା। ଆମର ବହୁତ ବର୍ଷର, 8-10 ବର୍ଷର କାଗଜପତ୍ର ଥିଲା ସେଇ ରୁମ୍ରେ। ସେଇ ରୁମ୍ରେ ଆକାଉଣ୍ଟସର କାଗଜପତ୍ର ଥିଲା ଆଉ ମୋର ବି କାଗଜପତ୍ର ଥିଲା। କିନ୍ତୁ ଯେଉଁଟା ଲାଗିନି ନିଆଁ, ସେଇ ରୁମ୍ରେ ଆମେ ବସିଥିଲୁ। ହଁ, ଆସିଥିଲି। ଆଉ ଗୋଟେ କିଏ ଖୋଲିକି ନେଇଛନ୍ତି ବୋଧେ। ମୁଁ ଆସିକି ଆସିଲା ବେଳକୁ କବାଟ ଖୋଲା ଥିଲା।
ଆଜି ଅଫିସ ଛୁଟି ଥିଲା?
ଆଜି ଅଫିସ ଛୁଟି ଥିଲା।
କିନ୍ତୁ ଯେଉଁ
ପୁରୁଣା ଟିବି ପେସେଣ୍ଟଙ୍କର 8-10 ବର୍ଷର ହିଷ୍ଟ୍ରି, ତାଙ୍କର କାର୍ଡ଼ ସବୁ ଜିନିଷ ଥିଲା। ପ୍ଲସ୍ ଆଉ ଆକାଉଣ୍ଟସର କ'ଣ ଥିଲା, ସେଇଟା ଲକେଇ ବାବୁ ଜଣେ ବସିଥିଲେ ସିଏ।
ପରିଚୟ?
ମୋ ନାଁ ସୁଧାଂଶୁ ଶେଖର ପଣ୍ଡା। ମୁଁ ମେଡ଼ିକାଲ ଆକାଉଣ୍ଟାଣ୍ଟ ଅଛି ଏବଂ ସେ ଉପର ରୁମ୍ ଯେଉଁ ମୋ ରୁମ୍ ଏବଂ ମୋ ଟିବି ଡିପାର୍ଟମେଣ୍ଟ ରୁମ୍, ଆମେ ସାଙ୍ଗ ହେଇକି ରହୁଥିଲୁ ଏବଂ ଗୋଟେ ପଟେ ଅଫିସ୍ ରୁମ୍ ରଖିଥିଲୁ, ଗୋଟେ ପଟେ ଆମେ ବସିଥିଲୁ। କାଗଜପତ୍ର ଗୋଟେ ରୁମ୍ ପଟେ ରହୁଥିଲା। କିନ୍ତୁ ସେ କିଏ ବୋଧେ କ'ଣ ଆଜି ହେଲା, ମୋ ପାଖକୁ ଖବର ଆସିଲା 3:30 4ଟା ଆସିକି ଯେ ନିଆଁ ଲାଗିଯାଇଛି। ଆମେ ଆସିଲୁ, ଦେଖିଲୁ, ଦମକଳ ବାଲା ବି ଲିଭେଇଛନ୍ତି ନିଆଁ ହେରିକା ସବୁ, ମାନେ ଲିଭେଇକି ଆୟତ୍ତ କଲେ। କିନ୍ତୁ ତା ଭିତରେ ଆମର ସବୁ ଜିନିଷ ପୋଡ଼ିଯାଇଛି। କିନ୍ତୁ ଆମ ରୁମ୍ରୁ ଗୋଟେ ଜିନିଷ ଟିକେ ଆମେ ମାର୍କ କଲୁ ଯେ ମାନେ ଏପଟ ସେପଟ ସବୁ ଭଙ୍ଗା ଭଙ୍ଗି ହେଇକି କାଗଜପତ୍ର ଯାଇଛି ଏବଂ ଗୋଟେ କମ୍ପ୍ୟୁଟର, ମାନେ ଗୋଟେ ମନିଟର ଏବଂ ଗୋଟେ CPU ବି ଯାଇଛି। ତେଣୁ ଦେଖାଯାଉ, ଆମେ ପୋଲିସରେ ବି କମ୍ପ୍ଲେନ୍ କରୁଛୁ, ସେ ଯାହା ଡିସିସନ୍ ନେବେ ଯାହା ଏବଂ ଇନକ୍ୱାରି ଚାଲିବ।
ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।